ନମସ୍କାର। ଆଜି ପବିତ୍ର ବିଜୟା ଦଶମୀ ଆଉ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାବିଲି କି ଆପଣମାନଙ୍କୁ ଆଜି ଦଶହରାର କିଛି ମେଢ଼ ଦେଖେଇ ନେବି। ଦେଖିପାରୁଥିବେ ପ୍ରବଳ ବର୍ଷା, ଆଉ ଭାବିଥିଲି କି ଆଜି ଷ୍ଟେସନ ବହୁତ ଭିଡ଼ ଥିବ, ସେମିତି ହେଇନି, କାହିଁକିନା ଯେହେତୁ ଦେଖିପାରୁଥିବେ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଆଉ ଲୋକମାନେ ମଧ୍ୟ ଅଛନ୍ତି କିଛି ତଳେ। ଏମିତି ଯେହେତୁ ବର୍ଷା ହେଉଛି, ସମସ୍ତେ ସେଇଠି ପାଖଆଖରେ ଠିଆ ହେଇଯାଇଛନ୍ତି। ଟ୍ରେନ୍ ଆସିନି, ଟ୍ରେନ୍ ଆସିବ। ବର୍ତ୍ତମାନ ମୁଁ ଏବେ କଟକ ବାହାରିଛି। ତେଣୁ କଟକ ସହର ହେଉଛି ଗୋଟେ ଏମିତିଆ ସହର, ଭାଇଚାରାର ସହର। ତେଣୁ ସେଠାରେ ଏକ ସାଂସ୍କୃତିକ ସହର ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ଆଉ ମଧ୍ୟ ତାକୁ ରୌପ୍ୟ ନଗରୀ ବୋଲି ମଧ୍ୟ କୁହାଯାଏ। ତେଣୁ ସିଲଭର ସିଟି ମଧ୍ୟ ତାକୁ ଇଂରାଜୀରେ କୁହନ୍ତି। ପ୍ରଥମେ ଆମ ଅଞ୍ଚଳର ଅନୁଷ୍ଠାନ ଯେଉଁ ରହିଛି ମାଆଙ୍କର, ସେଠୁ ବୁଲି ନେବା ଚାଲନ୍ତୁ। ଦେଖିପାରୁଥିବେ ପ୍ରଥମ ଚିତ୍ରଟି ମାଛୁଆ ବଜାରର ମାଆଙ୍କ ମୂର୍ତ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ କଟକ ଚଣ୍ଡୀ ରୋଡ଼ ଶେଖ ବଜାରର ବିଡ଼ାନାସୀର ଚିତ୍ର ଦେଖନ୍ତୁ। ତାପରେ ହେଉଛି ଚାଉଳିଆଗଞ୍ଜର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ସୁନା ମକଟ ସେଠାରେ ଅଛି। ଏଠି ଗଣେଶ ଘାଟର ଦେଖିପାରୁଥିବେ, ଏଠି ଶିବଙ୍କୁ ପୂଜା ଆରାଧନା କରାଯାଏ। ତାପରେ ହେଉଛି କାଠଗଡ଼ା ସାହି, ଏଠି ମଧ୍ୟ ମାଆଙ୍କୁ ସୁନା ମକୁଟ ଲଗା କରାଯାଇଛି ଏବଂ ତାର ପଛପଟେ ଯେଉଁ ରହିଛି ରୂପାରେ ଛାଉଣି କରାଯାଇଛି। ମଙ୍ଗଳାବାଗର କାଜି ବଜାର। ତେଣୁ ଆମେ ସମସ୍ତେ ଜାଣୁ କି କଟକ ସହର ହେଉଛି ଏକ ଭାଇଚାରାର ସହର। ମୁଁ ପୂର୍ବରୁ କହିଥିଲି, ଏବେ ବି କହୁଛି। ତେଣୁ ବିଜୟା ଦଶମୀ ହେଉଛି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଏଇ ଦିନ ମଧ୍ୟ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଛତ୍ର ବଜାରର ମେଢ଼ ଦେଖନ୍ତୁ, ଛତ୍ର ବଜାରର। ଏବଂ ପ୍ରତ୍ୟେକ ପେଣ୍ଡାଲରେ ଭିଡ଼ିଓ କରିବା ଆମ ପାଖରେ ସକ୍ଷମ ହେଇପାରିନଥିଲା। ତେଣୁ ପ୍ରତ୍ୟେକ ପେଣ୍ଡାଲରେ ଦେଖିବେ ସମ୍ପୂର୍ଣ୍ଣ ପୁରା ଗହଳି ରହିଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ଅଛନ୍ତି। ଆଉ ଅଲିସା ବଜାରର ଦେଖନ୍ତୁ, ଅଲିସା ବଜାରର ମେଢ଼, ବାଲୁ ବଜାର, ତୁଳସୀପୁରର ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁ ଶିବଙ୍କୁ ମଧ୍ୟ ଏଠି ପୂଜା ଆରାଧନା କରାଯାଏ। ତାପରେ ଖଟବିନ ସାହୁ, ଖଟବିନ ସାହି ଏଇଟା। ତାପରେ ଏଇଠି ଦେଖନ୍ତୁ, ଏଠି କାଳିଆ ଦଳନର ଚିତ୍ର ମଧ୍ୟ ଦିଆଯାଇଛି ପିଠାପୁରରେ। ଏଠି ଭଗବାନ କୃଷ୍ଣ ମଧ୍ୟ ଅଛନ୍ତି। ତାପରେ ଦେଖନ୍ତୁ ଫିରିଙ୍ଗି ବଜାର, ଫିରିଙ୍ଗି ବଜାରରେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଚାନ୍ଦିନୀ ଚୌକି ପୁରା ରୂପାରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ତାପରେ କିଛି ତୋରଣ ଭାବିଲି ଆପଣଙ୍କୁ ଦେଖେଇ ନେବି। ଏଇଟା ହେଉଛି ଷ୍ଟେସନ ବଜାର ରସୁଲଗଡ଼ ତ ଆପଣମାନେ ଜାଣିଥିବେ, ଏଥର ତାଇୱାନର ବୁଦ୍ଧ ଟେମ୍ପୁଲ ଯେଉଁଟାକି କରାଯାଇଥିଲା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରେ। ରହୁଛି, ନମସ୍କାର।